ମିଶନ ଶକ୍ତି ସଭାଗୃହରେ ଜିଲ୍ଲା ଉଦ୍ୟାନ ବିଭାଗ ଆନୁକୂଲ୍ୟରେ ଲିପାମ୍ ରିସର୍ଚ୍ଚ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ରାଧେଶ୍ୟାମ ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଲିପାମ୍ ରିସର୍ଚ୍ଚର ନିର୍ଦ୍ଦେଶକ ଡକ୍ଟର ଶ୍ରୀ ରଙ୍ଗନାୟକୁଲୁ ୟାଗା ଯୋଗଦେଇ ପାମ୍ ଅଏଲ୍ ଫାର୍ମରୁ କିପରି କୃଷକମାନେ ଉପକୃତ ହୋଇପାରିବେ, ସେ ନେଇ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଳଛାୟାର ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ପରିଡ଼ା, ଲିପାମ୍ ରିସର୍ଚ୍ଚ ପକ୍ଷରୁ ଜି ରାମବାବା ଡୋରା ପ୍ରମୁଖ ଉପସ୍ଥିତ ରହି କୃଷକମାନଙ୍କୁ ଏହି କୃଷି ସମ୍ବନ୍ଧୀୟ ଉପଦେଶ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ କୋଣରୁ କ୍ଷେତ୍ର କର୍ମଚାରୀ ଓ କୃଷକ ପ୍ରତିନିଧିମାନେ ଯୋଗଦେଇ ପ୍ରଶିକ୍ଷଣ ଗ୍ରହଣ କରିଥିଲେ।
मेरा नाम रंगनायकुलु यागा। ये फसल के बारे में यहाँ पे ऑफिसर्स को हम पहले ट्रेनिंग देंगे तो वो लोग किसान के पास जाएंगे, क्योंकि ऑयल पाम ये ऐसी फसल है, किसानों को आय बढ़ाएगा और ऐसा फसल में आपको इतनी इनकम हो तो उसकी सोशियो इकोनॉमिक स्टेटस बढ़ाएगा। भारत सरकार और उड़ीसा सरकार इतना मतलब उसको इंपॉर्टेंस दे रहे ऑयल पाम क्रॉप बढ़ाने के लिए, ताकि ऑयल पाम क्रॉप की वजह से किसानों को सोशियो इकोनॉमिक स्टेटस बढ़ेगा। उसके बाद यहाँ पे जो है आपको बहुत बेहतरीन मतलब आय, मतलब इंपोर्ट, मतलब बढ़ोतरी मिलेगा करके, इसलिए हम लोग का ट्रेनिंग दे रहे हैं, पहली बार इनॉग्रेशन करके दे रहे हैं। सी, ऑयल पाम पेड़ लगाने से, कोई भी फसल लगाएंगे तो क्या होता है, एक बार लगाए तो 3 महीने में हो जाता, 6 महीने में हो जाता, लेकिन ऑयल पाम की पेड़ लगाने से हमको 30 साल से 40 साल तक लगातार हर हफ्ते, हर 15 दिन एक सॉफ्टवेयर कंपनी की एम्प्लॉय और या गवर्नमेंट सरकार की एम्प्लॉय की सैलरी जैसा 30 साल, 40 साल तक लगातार आता रहेगा। इसमें दूसरी बात ऐसा है कि बंदर की कोई प्रॉब्लम नहीं रहता है। गवर्नमेंट की प्राइस जो है, कोई भी फसल के लिए हर महीना कोई फसल के लिए प्राइस डिक्लेयर नहीं करता है, लेकिन ऑयल पाम को प्राइस डिक्लेयर करता है। उसी प्राइस से पूरा उड़ीसा में उसी प्राइस से सरकार से का पैसा करना पड़ेगा, खरीदना पड़ेगा और उसी प्राइस को सरकार ने नियमों के अनुसार किसानों को उसकी बैंक खाता में पैसा देना पड़ेगा। इसलिए वो बहुत बेहतरीन है। फार्मर की कहीं पर मार्केट देखने की जरूरत नहीं है, मिडिल मैन नहीं रहता और कोई भी प्रॉब्लम नहीं रहता।
ରାଧେଶ୍ୟାମ ବେହେରା, ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ, ଯାଜପୁର। ଆମର ଏଇ ଜିଲ୍ଲାରେ ପ୍ରଥମ ଥର ପାଇଁ ଆମେ ଅଏଲ ପାମ୍ ପ୍ଲାଣ୍ଟେସନ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ଏଥିରେ ଆମର ଅଏଲ ପାମ୍ ପ୍ଲାଣ୍ଟେସନ ଦ୍ୱାରା ଚାଷୀର କେମିତି ମାନେ ଅଧିକ ଆୟ ପାଇପାରିବେ, ସେ ବିଷୟରେ ଆଜି ଆମର ଯୋଉ ସରକାରଙ୍କ ସହିତ ଯୋଉ ଏମଓୟୁ ସାଇନ୍ କରିଛନ୍ତି, ଯୋଉ କମ୍ପାନୀ ଏଠି ଆମର ଇମ୍ପ୍ଲିମେଣ୍ଟ କରିବ, ସେଇ କମ୍ପାନୀ ଏବଂ ଆମର ଓଡ଼ିଶା ସରକାରଙ୍କର ଆମର ଉଦ୍ୟାନ କୃଷି ବିଭାଗ ଦ୍ୱାରା ଗୋଟେ ଟ୍ରେନିଂ ସେସନ ଆମର ଚାଲିଥିଲା। ସବୁ ଡିପାର୍ଟମେଣ୍ଟ, ଆମର ସଏଲ କନଜରଭେସନ, ଏଗ୍ରିକଲଚର ଏବଂ ହର୍ଟିକଲଚର ଏବଂ ବିଭିନ୍ନ ପ୍ରକାର ଫିଲ୍ଡ ଷ୍ଟାଫକୁ ଧରିକି ଆମେ ଗୋଟେ ଆଜି ପ୍ରଶିକ୍ଷଣ ଶିବିର କରିଥିଲୁ, ଯୋଉଥିରେ କି ତାଙ୍କ ଟେକ୍ନିକାଲ ହେଡ୍, ଲିପ୍ ପାମ୍ ରିସୋର୍ସେସ୍ ପ୍ରାଇଭେଟ ଲିମିଟେଡର ଟେକ୍ନିକାଲ ହେଡ୍, ସେ ଆସିକି ଅଏଲ ପାମ୍ର କେମିତି ଅଧିକା ବେନିଫିଟ ପାଇପାରିବେ, ତାର ବିଭିନ୍ନ ଚାଷ ବିଷୟରେ ସମସ୍ତଙ୍କୁ ପ୍ରଶିକ୍ଷଣ ଦଉଥିଲେ। ସାଧାରଣ ଚାଷୀମାନେ ଏଥିରେ ଯୋଉ ଆପଣ ଜାଣିଛନ୍ତି, ଆମର ପାମ୍ ଅଏଲଟେ ବହୁତ କ୍ଷେତ୍ରରେ ଆଜିକାଲି ୟୁଜ୍ ହଉଛି। ଖାଇବା ତେଲ ହିସାବରେ ପାଖାପାଖି ଆମେ ହିସାବ କରିବା ଯଦି, ପାଖାପାଖି 50ରୁ 60% ଆମେ ତେଲ ୟୁଜ୍ କରୁଛୁ ପାମ୍ ଅଏଲ ତେଲ। ତେଣୁ ଏହା ଦ୍ୱାରା କଣ କି ଆମେ ଆମର ଯୋଉ ଦେଶ ବାହାରୁ ଏଇ ଯୋଉ ତେଲ ଆମର ଇମ୍ପୋର୍ଟ କରୁଛନ୍ତି ବା କିଣୁଛନ୍ତି। ତେଣୁ ଆମ ଚାଷୀମାନେ ଯଦି ଏଇଟା କରିବେ, ଚାଷ କରିବେ, ତେଣୁ ଏଇଟା ଗୋଟେ ବହୁତ ଭଲ ତାଙ୍କ ପାଇଁ ରୋଜଗାର ବ୍ୟବସ୍ଥା ହେଇପାରିବ। ତେଣୁ ଆମେ ଅଏଲ ପାମ୍ ମାଧ୍ୟମରେ କିପରି ଚାଷୀ ବେନିଫିଟ ପାଇବେ, ସେଇ ପାଇଁ ଆମେ ଆଜି ସବୁ କ୍ଷେତ୍ର କର୍ମଚାରୀ ଏବଂ ବିଭିନ୍ନ ଅଫିସରଙ୍କ ସହିତ ଗୋଟେ ଆଲୋଚନା କରିଥିଲୁ। ତାପରେ ଏଇଟାକୁ ଫିଲ୍ଡ ଲେଭେଲରେ କେମିତି ଆମେ ଇମ୍ପ୍ଲିମେଣ୍ଟେସନ କରିବୁ, ସେଇଟାକୁ ଆମେ
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।